ବୃଷ ରାଶିଙ୍କ ବିଷୟରେ ଜାଣିବା। ଅଶୋକ ସାର୍, 2024ର ଭବିଷ୍ୟତ ବୃଷ ରାଶିଙ୍କର କ'ଣ ଅଛି?
ଦେଖନ୍ତୁ, ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ମଧ୍ୟମ ଫଳର ବର୍ଷ ହେବ ଏବଂ ଆପଣଙ୍କର ବର୍ଷ ଆରମ୍ଭରୁ ଆପଣ ପ୍ରତ୍ୟେକଟି ଆଶାପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ। କିନ୍ତୁ ବର୍ଷର ମଧ୍ୟାନ୍ତର ବେଳକୁ ସାଧାରଣତଃ ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀ କେସ୍ରେ ସାମିଲ ରହିବେ। ପାରିବାରିକ ଦୁଃଖ ବଢ଼ିବ, ଆର୍ଥିକ ଅନାଟନ, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ରହିବ ଏବଂ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ। ତଥାପି ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ।
ବୃଷ ରାଶିଙ୍କ ବିଷୟରେ ଆମେ ଜାଣିସାରିଲେଣି। ଏବେ ଜାଣିବା ନିରଞ୍ଜନ ସାର୍ଙ୍କଠୁ, ଯେଉଁମାନଙ୍କର ବୃଷ ଲଗ୍ନ ସେମାନଙ୍କ ପାଇଁ 2024 କିପରି ଯିବ?
ଯେଉଁମାନଙ୍କର ବୃଷ ଲଗ୍ନ ବା ବୃଷ ରାଶି, ସେମାନଙ୍କ ପାଇଁ ତାଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶନି। ବର୍ଷର ପ୍ରଥମରେ ଟିକେ ଜଗି ରଖି ଚଳିବା ଭଲ ହେବ। ମେ ମାସ ପରେ ଉକ୍ତ ଜାତକ ପାଇଁ ବା ଉକ୍ତ ଲଗ୍ନ ପାଇଁ ଅନେକାଂଶରେ ଶୁଭ ଫଳ ମିଳିବ। ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠାର ଅଧିକାରୀ ହେବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆୟ ବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଦଶନାମକୁ 10 ଥର ଜପ କରନ୍ତୁ। ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ବୃଷ ଲଗ୍ନ ବିଷୟରେ ଆମେ ଜାଣିସାରିଛେ। ଏବେ ପ୍ରମୋଦ ସାର୍ଙ୍କଠୁ ଜାଣିବା ବୃଷ ରାଶିର ତିନୋଟି ନକ୍ଷତ୍ରଙ୍କ ପାଇଁ କାହା ପାଇଁ କେମିତି ଯିବ 2024।
ବୃଷ ରାଶିରେ ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ, କୃତିକା, ରୋହିଣୀ, ମୃଗଶିରା। କୃତିକା ନକ୍ଷତ୍ରର ଅଧିପତି ହେଲେ ରବି, ରୋହିଣୀ ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ର ଏବଂ ମୃଗଶିରା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ଏଇ ତିନୋଟି ଗ୍ରହ ଆପଣଙ୍କ ପାଇଁ ଶୁଭ ଫଳ ଦେଉଥିବାରୁ ନିଶ୍ଚିତ ଭାବରେ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଅନେକ ସୁନାମ ମଧ୍ୟ ଅର୍ଜନ କରିପାରିବେ, ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ କର୍ମୋନ୍ନତି ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ଆପଣଙ୍କର ଦଶମ ଭାବରେ ଶନି ରହୁଛନ୍ତି।
ଏବେ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା ଟାରୋକାର୍ଡ ଜରିଆରେ କ'ଣ ବାହାରୁଛି ବୃଷ ରାଶିଙ୍କ ପାଇଁ।
ଧନ୍ୟବାଦ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବୃହସ୍ପତିଙ୍କର କିଛି ପ୍ରତିକାର କରିବାକୁ ଅଛି। ବୃହସ୍ପତି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ରାଶିର ଅଧିପତି ହେଲେ ଶୁକ୍ର। ମା ଲକ୍ଷ୍ମୀଙ୍କର ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ। ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କ୍ରିଷ୍ଟାଲ ଆପଣଙ୍କ ପାଇଁକି ବହୁତ ଲକି ରହିବ। ଆପଣ କୌଣସି ନୂଆ କାମ କରୁଛନ୍ତି କିମ୍ବା ଅର୍ଥ ସମ୍ବନ୍ଧିତ ଯଦି କାମ ଚାହୁଁଛନ୍ତି, ପଦ୍ମଫୁଲ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିକି ଆପଣ ନଡ଼ିଆ ବାଡ଼େଇକି ନଡ଼ିଆ ଖାଇକି କାମରେ ଯାଆନ୍ତୁ, ସଫଳତା ମିଳିବ। ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କର ପୂଜା କରନ୍ତୁ ରେଗୁଲାର। ଆପଣ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।